ମା ତାରିଣୀଙ୍କ ଚୈତ୍ର ଘଟ ପର୍ବ ଉଦଯାପିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ମା ତାରିଣୀ ପୀଠରେ ଚାଲିଥିବା ମା ତାରିଣୀଙ୍କ ଚୈତ୍ର ଘଟ ପର୍ବ ଆଜି ଉଦଯାପିତ ହୋଇଯାଇଛି। ମନ୍ଦିର ପୂଜକ କାଳିଆ ପାଟିକାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଘଟ ପର୍ବ 7 ଦିନ ଧରି ଚାଲିଥିଲା। ଆଜି ଉଦଯାପନୀ ଅବସରରେ ନିଆଁମଡ଼ା ସହ କଣ୍ଟା ଦୋଳିରେ ଝୁଲିବା ପରମ୍ପରା ବେଶ ମନଲୋଭା ହୋଇଥିଲା। ଏହାପରେ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଉଦଯାପନୀ ଉତ୍ସବ ପାଳନ ହୋଇଥିଲା। ଆଜି ବାଜା ବଜଣା ସହିତ ପୂଜା ପାଠ କରି ମାଙ୍କ ସାତଟି ଘଟ ବିସର୍ଜନ କରାଯାଇଥିଲା। ପ୍ରତ୍ୟେକ ମଙ୍ଗଳବାର ଓ ଗୁରୁବାର ଦିନ ମାଙ୍କ ଏହି ପୀଠରେ ଭୋଗ ଲାଗିବା ସହ ଜଣଙ୍କ ଦେହରେ ମା ପ୍ରସନ୍ନ ହୋଇଥାନ୍ତି। ବିଭିନ୍ନ ସ୍ଥାନରୁ ଲୋକେ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ପଚାରି ବୁଝିବାକୁ ଏହି ପୀଠକୁ ଆସିଥାନ୍ତି ଏବଂ ବହୁ ଲୋକଙ୍କ ସମସ୍ୟାର ସମାଧାନ ହେଉଥିବା ହେତୁ ମାଙ୍କ ଏହି ଘଟ ପର୍ବ ସମୟରେ ସେହି ଲୋକମାନେ ଆସି ଅନ୍ୟମାନଙ୍କ ସହ ଭୋଗ ଲଗାଇଥାନ୍ତି। ବିଶେଷ କରି ନିସନ୍ତାନ ଦମ୍ପତି ମାଙ୍କ ପାଖରେ ଅଧିଆ ପଡ଼ିଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ସୂଚନା ଥାଉ କି, ଦୀର୍ଘ ବର୍ଷ ଧରି ମାଙ୍କ ଏହି ଚୈତ୍ର ଘଟ ପର୍ବ ସହ ଯାତ୍ରା ହୋଇ ଆସୁଥିବା ବେଳେ ଗତ 2 ବର୍ଷ କରୋନା ମହାମାରୀ ପାଇଁ କେବଳ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ଚଳିତ ବର୍ଷ ସଂକ୍ରମଣ ହ୍ରାସ ଯୋଗୁଁ ସବୁ ସ୍ୱାଭାବିକ ହେବାରୁ କେବଳ ଘଟ ପର୍ବ ପାଳନ କରାଯାଇଛି ଏବଂ ଆସନ୍ତା ବର୍ଷ ଘଟ ପର୍ବ ସହ ଯାତ୍ରା ଅନୁଷ୍ଠିତ ହେବ ବୋଲି ମା ତାରିଣୀ ପୂଜା କମିଟି ତରଫରୁ କୁହାଯାଇଛି। 7 ଦିନ ଧରି ମାଙ୍କ ଘଟକୁ ଗ୍ରାମ ପରିକ୍ରମା କରାଯାଇଥିବା ବେଳେ ଆଜି ଉଦଯାପନୀ ଅବସରରେ ଗ୍ରାମର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଭିକ୍ଷା ନେଇଥିବା ଦେଖିବାକୁ ମିଳିଛି। Bureau report, News 2 Odia.